କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଗୁରବେ ନମଃକୁ। ଥରେ ସତ୍ସଙ୍ଗ ବସିଛି ଏବଂ ସତ୍ସଙ୍ଗରେ ନାନକ ଦେବଜୀ ଆଗ୍ରହ କଲେ, ମୋ ସାଙ୍ଗରେ ଆପଣମାନେ ଯିବେ କି? ମୁଁ ଗୋଟେ ଜାଗାକୁ ଯାଉଛି। ସମସ୍ତେ କହିଲେ, ହଁ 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 ହଁ, ଆମେ ନିଶ୍ଚୟ ଯିବା। ସଦ୍ଗୁରୁଦେବ ଅନେକ ସମୟରେ ଶିଷ୍ୟମାନଙ୍କୁ ସାଙ୍ଗରେ ନେବା ପାଇଁ, ଆକର୍ଷିତ କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କର ଆଗ୍ରହଟି ସ୍ୱତନ୍ତ୍ର। ଆଉ ସେ ସ୍ୱତନ୍ତ୍ର କାହିଁକି ନା ସିଏ କଷି କଷେଇ ଅନେକଙ୍କ ଭିତରୁ କିଏ ଶ୍ରେଷ୍ଠ ତାକୁ ବାଛନ୍ତି ଏବଂ ତାକୁ ଫଳ ପ୍ରଦାନ କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ଈଶ୍ୱର ସାକ୍ଷାତକାର କରାଇ ଦିଅନ୍ତି, ଈଶ୍ୱର ଦର୍ଶନ କରାଇ ଦିଅନ୍ତି, ଈଶ୍ୱରଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତି। ତେଣୁ ଯେତେବେଳେ ବି ସଦ୍ଗୁରୁଙ୍କର ନିର୍ଦ୍ଦେଶ ମିଳିବ ସଙ୍ଗରେ ଯିବା ପାଇଁ, କେଉଁ ଏକ ଦିଗରେ ଯିବା ପାଇଁ ଆଦେଶ ମିଳିବ, ତତ୍କ୍ଷଣାତ୍ ଯିବା ଉଚିତ। ତ କିଛି ଲୋକ ଯେଉଁମାନେ ତାଙ୍କ ସହିତ ଯିବା ପାଇଁ ବାହାରି ପଡ଼ିଲେ, ପରିବ୍ରାଜକ ପାଦରେ ଚାଲି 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 ଯିବେ। ସେ ସମୟରେ ତ ଗାଡ଼ି ଘୋଡ଼ାର ଏତେ ବ୍ୟବସ୍ଥା ନଥିଲା। କିଛି ବାଟ ଯାଇଛନ୍ତି, କଳାହାଣ୍ଡିଆ ମେଘ ଘୋଟେଇ ଆସିଲା, ବଜ୍ର ମୁସଳି ପରି ଘଡ଼ଘଡ଼ି ବିଜୁଳି, ପାଗ ଦୋହଲିବାକୁ ଲାଗିଲା, ପରିବେଶ କମ୍ପିବାକୁ ଲାଗିଲା। ମନରେ ଭୟ ପଶିଲା, ପବନ ବହିଲାଣି, ଝଡ଼ ବତାସ ଆସିଲାଣି, ଗଛ ବୁଛ ଭାଙ୍ଗିଯିବ, ଉପୁଡ଼ି ପଡ଼ିବ, କେଉଁଠି ରହିବା, ଥଇଥାନ କ'ଣ, ଖାଇବା କ'ଣ ଇତ୍ୟାଦିର ଭୟ କିଛି ଲୋକଙ୍କୁ କହିଲା, ନାଇଁ ରେ ବାବା, ଆଉ ଯାଇ ହେବ ନାହିଁ, ଏଇଠୁ ଘର ମୁହାଁ ହେବା। କିଛି ଫେରିଗଲେ। ଇଏ ତ ସଦ୍ଗୁରୁଦେବ ନାନକଜୀଙ୍କ ଲୀଳା। କିଛି ବାଟ ଯାଇଛନ୍ତି, ବାତ୍ୟା ବର୍ଷା ପବନ ଥମିଗଲା, ସମସ୍ତେ ଏକ ପ୍ରକାର ଆଶ୍ୱସ୍ତ ହେଲେ। ଜଙ୍ଗଲ ଭିତରେ ଦେଇ ଯାଉଛନ୍ତି, ଦେଖିଲେ ତମ୍ବାର ମୁଦ୍ରା ସବୁ ପଡ଼ିଛି। କିଛି ଭକ୍ତ କହିଲେ, ଜୟ ହୋ ସଦ୍ଗୁରୁଦେବ କି ଜୟ ହୋ। ଓ ହୋ, ସାଥିରେ ଏଇଥିପାଇଁ ଆଣିକି ଆସୁଥିଲେ, ବାଟରେ ଚାଲିକି ଆସୁ ଆସୁ କେତେ କଷ୍ଟ, କିନ୍ତୁ ଦେଖ ତମ୍ବା ମୁଦ୍ରା ସବୁ ମିଳିଲାଣି, ଇଏ ହେଉଛି ସୌଭାଗ୍ୟ, ଇଏ ଗୁରୁଦେବଙ୍କ କୃପା। ଯାହା ହଉ ଗୁରୁଦେବଙ୍କ ସାଙ୍ଗରେ ଆସିଲୁ ବୋଲି ଆଜି କିଛି ଧନ ପ୍ରାପ୍ତି ହେଲା। ତମ୍ବା ସବୁକୁ ଗୋଟେଇଲେ, ତମ୍ବା ମୁଦ୍ରା ଯିଏ ଯାହାର ଯେତିକି ଭାଗ ପହିଲା, ସେଇଠୁ ଫେରିଲେ। ଆଉ ଅଳ୍ପ ରହିଥାନ୍ତି, କିଛି ବାଟ ଯାଇଛନ୍ତି, ପୁଣି ସଦ୍ଗୁରୁଦେବ ନାନକଜୀ ମାୟା କଲେ। ଏଥର ଚକଚକ କରୁଥିବା ରୂପାର ମୁଦ୍ରା ସବୁ ବାଟରେ ପଡ଼ିଥିଲା। ଜୟ ହୋ ଜୟ ହୋ ସଦ୍ଗୁରୁଦେବ କି ଜୟ ହୋ। ଆରେ ଆରେ, ତମ୍ବାର ମୁଦ୍ରା ବା ଲୋଭ ଛାଡ଼ି ଆସିଲୁ ବୋଲି ଆଜି ରୂପାର ମୁଦ୍ରା ପାଇଲୁ। ଏହା କହି କିଛି ଲୋକ ରୂପା ମୁଦ୍ରାକୁ ଗୋଟେଇଲେ, ସେଇଠୁ ଫେରିଗଲେ। ପୁଣି କିଛି ବାଟ ଯାଇଛନ୍ତି, ଧୀରେ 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 ସଞ୍ଜ ଗଡ଼ିଲାଣି, ସୂର୍ଯ୍ୟଦେବ ଅସ୍ତ ହେଇଗଲେଣି, ଛିଁ ଛିଁ ଶବ୍ଦ ହେଉଛି, ଝିଙ୍କାରି ବୋବଉଛି। ସେ ସମୟରେ ଆଉ ଏତେ ବିଜୁଳି ଆଲୋକ ଏପରି ତ ନଥିଲା, ତେଣୁ ରାତିର ଅନ୍ଧକାର ଭିତରେ ଭୟ ଲାଗୁଛି। ଏମାନେ ଚାଲୁ ଚାଲୁ ଗୋଟାଏ ମଶାଣିରେ ପହଞ୍ଚିଗଲେ। ଦୁଇ ଜଣ ଆଉ ମାତ୍ର ଅଛନ୍ତି। ରାତି ଯେହେତୁ ଗଡ଼ି ଆସିଲାଣି, ଭୋକ ବି ଲାଗିବଣି। ନାନକ ଦେବଜୀ ଗୋଟାଏ ଆଡ଼କୁ ଆଙ୍ଗୁଠି ଦେଖେଇଲେ। ଅଙ୍ଗୁଳି ଯେଉଁଆଡ଼େ ନିର୍ଦ୍ଦେଶ କଲେ ବା ଆଙ୍ଗୁଠି ଦେଖେଇଲେ, ସେଠି ଗୋଟେ ଶବ ଶୋଇଛି, ତା ଉପରେ ଗୋଟେ ଚଦର ଘୋଡ଼ା ହେଇଛି। ନାନକ ଦେବଜୀ କହିଲେ, ଗୁରୁଙ୍କ ପ୍ରସାଦ ସେଠି ଥୁଆ ହେଇଛି, ପାଇଦିଅ ପାଇଦିଅ, ଯାହାକୁ ଭୋକ କଲାଣି ପାଇଦିଅ। ଜଣେ ନାକ ଘୋଡ଼େଇ ଦେଲା, କାରଣ ବହୁତ ଦିନର ଶବ ବୋଧେ ପୋଚା ଗନ୍ଧ ହେଉଥିଲା। ଆଉ ଜଣେ ଯାଇ ଶବ ପାଖରେ ପହଞ୍ଚିଗଲା, ଶବର ଚାରିପଟେ ବୁଲିଲା। ନାନକଜୀ ପଚାରୁଛନ୍ତି, ଶବର ଚାରିପଟେ ବୁଲୁଛ, କ'ଣ କରିବ? ନା, ପ୍ରସାଦଟାକୁ କେଉଁ ପଟୁ ପାଇବି, କେଉଁଠୁ ପାଇବି ଏତେ ପରିମାଣର ପ୍ରସାଦ, ମୁଁ ସେଇଆ ବିଚାର କରୁଛି। ଏତିକି କହି ଯେତେବେଳେ ଚଦର କାଢ଼ିଦିଏ, ଶବ ନାହିଁ, ଉତ୍ତମ ଅପୂର୍ବ ଦ୍ରବ୍ୟ ସବୁ, ଗୁରୁଙ୍କର ପ୍ରସାଦ ନା, ଅପୂର୍ବ ଦ୍ରବ୍ୟ, ଭୋଜନ ଦ୍ରବ୍ୟ ତା ଭିତରେ ପରିପୂର୍ଣ୍ଣ ହେଇକି ରହିଛି। ସୁନ୍ଦର ସୁବାସ ଚତୁର୍ଦିଗରେ ବାସି ଯାଉଛି। ସେଇ ଭକ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ଯେଉଁ 10 ଜଣ ଗୁରୁ ଥିଲେ ନାନକଜୀଙ୍କ ଅନୁସରଣରେ, ସେ ଗୁରୁ ଅଙ୍ଗଦରେ ପରିଣତ ହେଲେ। ଅର୍ଥାତ୍ ଗୁରୁ ବାଣୀରେ ଯାହାର ନିଷ୍ଠା, ଗୁରୁଙ୍କ ଆଦେଶରେ ଯାହାର ଦୃଢ଼ ବିଶ୍ୱାସ, ସେ ହିଁ ଶେଷରେ ଜୀବନରେ ସଫଳ ହେଇଥାଏ। ଆସନ୍ତୁ ଜଣେ ଆଲୋଚକଙ୍କ ଠାରୁ ଦୁଇ ପଦ କଥା ଶୁଣିବା ଆଉ ଆମ ଜୀବନକୁ ଧନ୍ୟ କରିବା।
ଆଜି ଭଦ୍ରକ ନିକଟବର୍ତ୍ତୀ ଗୋଟିଏ ସ୍ଥାନ ଅଛି, ଗୋଟିଏ ଗାଁ ଅଛି। ସେ ଗାଁରେ ନାନକ ଡିହ ବୋଲି ଗୋଟିଏ ଜାଗା ଅଛି, ଯେଉଁ ଡିହରେ ଗୋଟିଏ ଗୁରୁଦ୍ୱାର ରହିଛି। ସେ ଗୁରୁଦ୍ୱାର ଭଦ୍ରକ ଅଞ୍ଚଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୁରୁଦ୍ୱାର। ସେଠି ନାନକ ଆସି ପହଞ୍ଚିଥିଲେ। ସଙ୍ଗତ ଗୁରୁଦ୍ୱାର ବୋଲି ତା ନାଁ। ସେ ଗୁରୁଦ୍ୱାର ନାମ ହେଉଛି ସଙ୍ଗତ ଗୁରୁଦ୍ୱାର। ସେ ଗାଁର ନାଁ ସଙ୍ଗତ ଗ୍ରାମ। ସେଠି ପ୍ରଥମେ ନାନକ ଦେବ ରାତ୍ରି ଯେତେବେଳେ ସେ ଯା 3 ଦିନ ସେ ରହିଥିଲେ ଏବଂ ଯେତେବେଳେ ପ୍ରଥମେ ଯେଉଁଦିନ ପହଞ୍ଚିଥିଲେ, ସେଇଦିନ ରାତିରେ ସେ ଗୋଟେ ସମୂହ ପ୍ରାର୍ଥନାର ଆୟୋଜନ କରିଥିଲେ। ସମୂହ ପ୍ରାର୍ଥନାକୁ ସଙ୍ଗତ ବୋଲି କୁହାଯାଉଥିଲା ଏବଂ ସମୂହ ପ୍ରାର୍ଥନା ପରେ ସମୂହ ଭୋଜନ ବ୍ୟବସ୍ଥା, ଯାହାକୁ ପଙ୍ଗତ ବୋଲି କୁହାଯାଉଥିଲା, ସେ ସେଠି ମଧ୍ୟ ବ୍ୟବସ୍ଥା କରିଥିଲେ। ଏବଂ ତାଙ୍କର ସେଇ 3 ଦିନ ରହଣି କାଳରେ ସେ ସ୍ଥାନରେ ସେ ଅଞ୍ଚଳର ଅଧିବାସୀମାନଙ୍କୁ, ଲୋକମାନଙ୍କୁ ତାଙ୍କର ଧର୍ମ ଯେଉଁ ଦର୍ଶନର ବାଣୀ ସେ ପ୍ରଚାର କରିଥିଲେ, ଶୁଣେଇଥିଲେ, ଲୋକମାନଙ୍କୁ ପ୍ରଭାବିତ କରିଥିଲେ। ଆଜି ମଧ୍ୟ ସେ ଅଞ୍ଚଳରେ ଅନେକ ଶିଖ ଧର୍ମକୁ ବିଶ୍ୱାସ କରୁଥିବା, ଶିଖ ଧର୍ମର ସଂସ୍କୃତିକୁ, ଶିଖ ଧର୍ମର ପରମ୍ପରାକୁ ଅବଲମ୍ବନ କରୁଥିବା ଅନେକ ଲୋକ ସେ ଅଞ୍ଚଳରେ ରହିଛନ୍ତି। ଏହା ବ୍ୟତୀତ ଭଦ୍ରକଠାରୁ 25 କିଲୋମିଟର ଦୂର ବାସୁଦେବପୁର ବ୍ଲକର ଗୋଟିଏ ଗାଁ ଅଛି, ତା ନାଁ ହେଉଛି ବିରଞ୍ଚିପୁର। ଗାଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରାମ ନହେଲେ ମଧ୍ୟ ତା ପାଖର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଗୁଆଗଡ଼ିଆ। ଗୁଆଗଡ଼ିଆ ନିକଟବର୍ତ୍ତୀ ବିରଞ୍ଚିପୁର ଠାରେ ଗୋଟିଏ ଛୋଟିଆ ଗୁରୁଦ୍ୱାର ରହିଛି। ସେଠାରେ ମଧ୍ୟ 3 ଦିନ ସେ ଅବସ୍ଥାନ କରିଥିଲେ। ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, 500 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବିରଞ୍ଚିପୁର ଅଞ୍ଚଳରେ ପ୍ରାୟ 50 ପରିବାର ଅଛନ୍ତି, ଓଡ଼ିଆ ପରିବାର, ଯେଉଁମାନେ ଶିଖ ଧର୍ମର ପରମ୍ପରାକୁ ଅବଲମ୍ବନ କରି ସେମାନେ ଆଜି ମଧ୍ୟ ଶିଖ ଧର୍ମର ନିୟମକୁ ମାନି ଚଳୁଛନ୍ତି। ଏବଂ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ତା ସେଠି ଯେଉଁ ଗୁରୁଦ୍ୱାରଟି ଅଛି, ତା ନାଁ ହେଉଛି ବିରଞ୍ଚିପୁର ଓଡ଼ିଆ ଗୁରୁଦ୍ୱାର।
ଆମେ ସଦ୍ଗୁରୁଦେବ ନାନକଜୀଙ୍କ ଜୀବନର ଅନୁସରଣରୁ ଗୋଟିଏ କଥା ଶିଖିଲେ ଯେ ଗୁରୁ ବାଣୀରେ ପ୍ରଗାଢ଼ ନିଷ୍ଠା ରଖ। ଗୁରୁଙ୍କର ଯେଉଁ ମୁଖ ନିଃସୃତ ବାଣୀ, ସେଥିରେ ଯେଉଁ ଆଦେଶ ଅଛି, ଆମେ ସେ ଆଦେଶକୁ ହୁଏତ ବୁଝିପାରୁନେ, ଜାଣିପାରୁନେ, କିନ୍ତୁ ନିଷ୍ଠାର ସହ ଯିଏ ବିଶ୍ୱାସ ରଖିଛି ସିଏ ଅସାଧ୍ୟ ସାଧନ କରିଛି। ଜୀବନରେ ତାର କ'ଣ କ'ଣ ଯେ ନ ହେଇଛି, ତାକୁ ଆଉ ଶବ୍ଦରେ ବର୍ଣ୍ଣନା କରି ହେବନି। ଆଉ ସର୍ବଶେଷରେ ସେ ଈଶ୍ୱରଙ୍କ ପାଦ ତଳେ ସ୍ଥାନ ପାଇଛି। ଆଉ ଗୋଟିଏ ଘଟଣା, ପିଲାଦିନର କଥା। ସେତେବେଳେ ଗୁରୁ ନାନକ ଦେବଜୀ 9 ବର୍ଷ ବୟସର ହେଇଥାନ୍ତି। ତାଙ୍କର ପିତା ତାଙ୍କର ବ୍ରତୋପନୟନ କାର୍ଯ୍ୟକ୍ରମ, ଯଜ୍ଞ ଉପବୀତ ଧାରଣ କରିବାର କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା କଲେ। ପିଲା ହେଲେ ବି ନାନକଜୀଙ୍କ ମନରେ ଅନେକ ଆଗ୍ରହ, ଅନେକ ପ୍ରଶ୍ନ। ଆଚ୍ଛା ବାବା, ଏଇ ଯେଉଁ ପଇତା ଧାରଣର ଉତ୍ସବ କରାଯିବ, ଇଏ କାହିଁକି କରାଯାଏ? ତାଙ୍କ ବାପା କହୁଛନ୍ତି, ମୁଁ ତ ସଠିକ୍ ଭାବେ କହିପାରିବିନି, କିନ୍ତୁ ମୋତେ ଯେତେବେଳେ 9 ବର୍ଷ ବୟସ ହେଇଥିଲା, ସେତେବେଳେ ମୋ ବାପା ଏ ଉତ୍ସବ କରିଥିଲେ ଆଉ ମୋତେ କହିଥିଲେ ଯେ ଯଜ୍ଞୋପବୀତ ଧାରଣ କଲେ ଆମେ ପବିତ୍ର ହେଇଯିବା। ଉଚ୍ଚବର୍ଣ୍ଣର ବ୍ୟକ୍ତିମାନଙ୍କୁ, ଉଚ୍ଚ ବଂଶରେ ଧାରଣ କରିଥିବା ବ୍ୟକ୍ତିମାନଙ୍କୁ, ଉଚ୍ଚ କୂଳରେ ଜାତ ହେଇଥିବା ବ୍ୟକ୍ତିମାନଙ୍କୁ ଏଇ ବ୍ରତ ଧାରଣ କରିବା ଦରକାର। ଆଉ କିଛି କାରଣ ନାହିଁ ବାବା? ଥାଇପାରେ, କିନ୍ତୁ ମୋତେ ସେ ବିଷୟରେ ବେଶୀ ଜଣା ନାହିଁ। ଯଦି ଏ ବିଷୟରେ ତୁମେ ଜାଣିବା ପାଇଁ ଇଚ୍ଛା କରୁଛ, ତୁମର ଯିଏ ବ୍ରତୋପନୟନ ସଂସ୍କାର କରିବା ପାଇଁ ଆସିବେ ପଣ୍ଡିତ ହରଦୟାଲ, ସିଏ ଜଣେ ବଡ଼ ଜ୍ଞାନୀ ଲୋକ। ତୁମେ ପଣ୍ଡିତଙ୍କୁ ତୁମ ମନରେ ଯାହା କଥା ଅଛି, ପ୍ରଶ୍ନ ଅଛି, ପଚାରିବ। ନାନକଜୀ ଭାରି ଖୁସି ହେଲେ ଯେ ଆଗାମୀ ସମୟରେ ପଣ୍ଡିତ ହରଦୟାଲଙ୍କ ସହିତ ଭେଟ ସାକ୍ଷାତକାର ହେବ, ସେ ତାଙ୍କୁ ଏ କଥା ପଚାରିବେ। ଏ କଥାଟା କିନ୍ତୁ ଆଖପାଖରେ ବନ୍ଧୁବାନ୍ଧବରେ, କୁଟୁମ୍ବ କୁଣିଆ ଭିତରେ ବ୍ୟାପିଗଲା। ଯିଏ ନାନକ ମନେ କରିଛି ଯେ ପଚାରିବ ପଇତା କାହିଁକି ପିନ୍ଧାଯାଏ, ଆଉ ହରଦୟାଲଜୀ କ'ଣ ଉତ୍ତର ଦେବେ, ତାକୁ ଶୁଣିବା ପାଇଁ ବେଶ ଗୋଟାଏ ଭିଡ଼ ଜମିଲା। ଯଜ୍ଞ ମଣ୍ଡପ, ଯଜ୍ଞ ବେଦୀ, ଯେଉଁଠି ବ୍ରତୋପନୟନ ସଂସ୍କାର ହେବ, ନାନକଜୀ ବସିଛନ୍ତି, ହରଦୟାଲ ପଣ୍ଡିତଜୀ ବସିଛନ୍ତି।
ଆହୁରି ବନ୍ଧୁବାନ୍ଧବ ସମସ୍ତେ ଘେରିକି ବସିଛନ୍ତି। ପଚାରିଲେ, ନାନକଜୀ, ଯଜ୍ଞ ଉପବୀତ କାହିଁକି ଧାରଣ କରନ୍ତି? ନା, ଇଏ ଏକ ପବିତ୍ର ସୂତ୍ର, ଇଏ ହେଉଛି ଏକ ବ୍ରତ, ଇଏ ହେଉଛି ଏକ ସଂକଳ୍ପ। ଯଜ୍ଞ ଉପବୀତ ଧାରଣ କଲେ ହିଁ ଜଣେ ଈଶ୍ୱର ପ୍ରାପ୍ତି ହେଇପାରିବ, ଗାୟତ୍ରୀ କରିପାରିବ। ଇଏ ଯଜ୍ଞ ଉପବୀତ ଧାରଣ ଗୋଟିଏ ସଂସ୍କାର। ଗୋଟିଏ ଜନ୍ମରେ ଥାଇ ମଧ୍ୟ ଏହା ଆମମାନଙ୍କର ଆଉ ଗୋଟିଏ ଜନ୍ମ ବା ସଂସ୍କାର କରେଇ ଦିଏ, ଯେଉଁ ସଂସ୍କାରରେ ଈଶ୍ୱର ଆରାଧନା ସହଜ ଆଉ ସରଳ ହେଇଯାଏ। ନାନକ ତ ସହଜେ ଛାଡ଼ିବା ପିଲା ନୁହନ୍ତି। ମନ ଭିତରେ ତାଙ୍କର ହଜାରେ ପ୍ରଶ୍ନ। ଏଇ ପଇତାକୁ କିପରି ପିନ୍ଧନ୍ତି? ନା, ଇଏ ହେଉଛି ଉପନୟନ ସଂସ୍କାର। ଦ୍ୱିଜ ବା ଦ୍ୱିତୀୟ ଥର ତୁମର ଜନ୍ମ ହେବାର ଇଏ ପ୍ରକ୍ରିୟା। ବାମ ସ୍କନ୍ଦରୁ ଦକ୍ଷିଣ ଭୁଜ ତଳକୁ ଆକୁ ଲମ୍ବେଇକିରି ପିନ୍ଧାଯାଏ। ଉଚ୍ଚବର୍ଣ୍ଣର ବ୍ୟକ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏଇମାନଙ୍କର ଏଇ ଉପନୟନ ସଂସ୍କାରର ଅଧିକାର ଅଛି ଏବଂ ଏହାକୁ ଧାରଣ କଲେ ହିଁ ବ୍ରାହ୍ମଣ ପ୍ରକୃତ ବ୍ରାହ୍ମଣରେ ପରିଣତ ହେବ, କ୍ଷତ୍ରିୟ ପ୍ରକୃତ କ୍ଷତ୍ରିୟରେ ପରିଣତ ହେବ, ବୈଶ୍ୟ ପ୍ରକୃତ ବୈଶ୍ୟରେ ପରିଣତ ହେବ। ବ୍ରାହ୍ମଣ ବେଦ ପାଠ କରିପାରିବ, ପୂଜା ପାଠ କରିପାରିବ, କର୍ମକାଣ୍ଡ କରିପାରିବ। କ୍ଷତ୍ରିୟଟିଏ ସିଂହାସନ ଧାରଣ କରିପାରିବ, ରାଜକାର୍ଯ୍ୟ ପାଇଁ ଯୋଗ୍ୟ ହେବ। ବୈଶ୍ୟଟିଏ ବୈଶ୍ୟ ବା ବ୍ୟାପାରରେ ଯୋଗ୍ୟ ହେବ, ବ୍ୟାପାର ଆସନରେ ବସିପାରିବ। ଏଇ ବ୍ରତୋପନୟନ ବିଧିରେ ଯଦି ସେମାନେ ନ ଯିବେ, ତାହେଲେ ସେମାନେ ତାଙ୍କ କୂଳର ନୁହନ୍ତି। ସଙ୍ଗେ ସଙ୍ଗେ ନାନକଜୀ ପଚାରିଲେ, ତାହେଲେ ମହିଳାମାନେ ୟାକୁ କାହିଁ ପିନ୍ଧନ୍ତିନି? ତାଙ୍କର ବି ତ ବ୍ରତ ଉପନୟନ ସଂସ୍କାର ହେବା କଥା। ଯଦି ବ୍ରତୋପନୟନ ସଂସ୍କାର ହେଲେ ଏତେ ଶୁଦ୍ଧତା ଆସୁଛି, ଜଣଙ୍କର ଏତେ ଉନ୍ନତି ହେଉଛି, ଶେଷରେ ସେ ଈଶ୍ୱରଙ୍କୁ ପାଇପାରୁଛି ବୋଲି ମଧ୍ୟ ଆପଣ କହୁଛନ୍ତି, ତାହେଲେ ମହିଳାମାନେ କାହିଁକି ୟାକୁ ପିନ୍ଧନ୍ତିନି? ବଡ଼ ଅକଳରେ ପଡ଼ିଗଲେ ହରଦୟାଲଜୀ। ତଥାପି କଥାଟା ଯେତେବେଳେ ପ୍ରଶ୍ନଟା ଆସିଛି, ଉତ୍ତର ତ ଦେବେ। ଉତ୍ତର ଦେବା ପାଇଁ କହିଲେ, ନାଇଁ ନାଇଁ, ମହିଳାମାନେ କ'ଣ, ମହିଳାମାନଙ୍କର ସ୍ୱାମୀ ହେଉଛନ୍ତି ଗହଣା। ସେମାନେ ଯେତେବେଳେ ବିବାହ କରନ୍ତି, ସେମାନଙ୍କ ସ୍ୱାମୀଙ୍କ ନାମର ଉପବୀତ ବା ପଇତା ସେମାନେ ଧାରଣ କରନ୍ତି। ତେଣୁ ଆଉ ତାଙ୍କୁ ବ୍ରତୋପନୟନ ସଂସ୍କାର କାର୍ଯ୍ୟରେ ଆବଶ୍ୟକ କରାଯାଏ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ରତୋପନୟନ କରାଯାଏ ନାହିଁ। ଆସନ୍ତୁ ଜଣେ ଆଲୋଚକଙ୍କ ଠାରୁ ଆଉ ଦୁଇ ପଦ ଶୁଣିବା, କ'ଣ ସେ କୁହନ୍ତି ଶିଖ ଧର୍ମ ଗୁରୁ ନାନକଙ୍କ ସମ୍ପର୍କରେ।
ଗୁରୁ ନାନକଙ୍କ ସମୟରେ ଭାରତବର୍ଷରେ ଧର୍ମଭାବ ବହୁ ଭାବରେ ପ୍ରସାରିତ ହେଉଥାଏ ଏବଂ ସେତିକିବେଳେ ଗୁରୁ ନାନକ ଗୋଟେ କଥା ଚିନ୍ତା କଲେ, କହିଲେ ଯେ ଖାଲି ଆମେ ଗୁରୁ ଶିଷ୍ୟମାନଙ୍କୁ ତିଆରି କଲେ ହେବନି, ଶିଷ୍ୟମାନଙ୍କ ଭିତରେ ଆମେ ଭାତୃଭାବ ଆମେ ସୃଷ୍ଟି କରିବା ଦରକାର। ସେ ବିଶ୍ୱାସ କରୁଥିଲେ ଯେ brotherhood of pen, brotherhood of man, fatherhood of God. ସେ ଗୋଟେ ପଟେ ଈଶ୍ୱର ଥିଲେ, ଆଉ ଗୋଟେ ପଟେ ମଣିଷ ଈଶ୍ୱର ମାନେ ଥିଲେ। ତେଣୁ ସେ ଦୁଇଟି କଥା ପ୍ରବର୍ତ୍ତନ କଲେ। ତାଙ୍କର ସେ ଯେଉଁ ଧର୍ମଶାଳା ପ୍ରତିଷ୍ଠା କରିଥିଲେ, ଯାହାକୁ ଆମେ ପରବର୍ତ୍ତୀ କାଳରେ ଆମେ ରୂପାନ୍ତରିତ କଲୁ ଗୁରୁଦ୍ୱାରକୁ, ସେତିକିବେଳେ ସେ ଦୁଇଟି ମୁଖ୍ୟ କଥା ତାଙ୍କର ଥିଲା। ଗୋଟେ ହେଲା ସଙ୍ଗତ, ଆଉ ଗୋଟେ ହେଲା ପଙ୍ଗତ। ଗୋଟେ ସଙ୍ଗତ କ'ଣ ନା, ଗୋଟିଏ ଜାଗାରେ ବସିକି ଆମେ ଯେଉଁ ଆଜି କୀର୍ତ୍ତନ ଦେଖୁଛୁ, ସେତେବେଳେ ଆମର ଶ୍ରୀ ଚୈତନ୍ୟ ଚାରିଆଡ଼େ ବୁଲି ବୁଲିକି କୀର୍ତ୍ତନ କରୁଥିଲେ। ଅତି ମଧୁର ସଙ୍ଗୀତ ଗାନ କରିକି ତା ସହିତ ସେ ନାଚିକି ଲୋକମାନଙ୍କ ହୃଦୟ ଭିତରେ ଗୋଟେ ସ୍ଥାନ ତିଆରି କରିଦେଉଥିଲେ। ଗୋଟେ ଭଗବାନଙ୍କ ଈଶ୍ୱରଙ୍କ ପ୍ରତି ଗୋଟେ ଏତେ ଭାବ ଆସୁଥିଲା, ଭକ୍ତିଭାବ ଆସୁଥିଲା, ଲୋକମାନେ ତାଙ୍କ ସାଙ୍ଗରେ ନୃତ୍ୟ କରୁଥିଲେ। ସେଇଭଳି ଭାବରେ ସେ କ'ଣ କଲେ, ନାହିଁ ସବୁ ଲୋକ ଜାତି, ସେଠି ଜାତି ରହିବ ନାହିଁ, ଗୋଟିଏ ଧର୍ମ ରହିବ, ଗୋଟିଏ ଜାତି ରହିବ, ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହେଉଥିଲେ ଏବଂ ସେଇଟାକୁ ସେ ସଙ୍ଗତ କହୁଥିଲେ। ସବୁ ଧର୍ମର ଲୋକ, ସେ ମୁସଲମାନ ହୁଅନ୍ତୁ, ସେ ହିନ୍ଦୁ ହୁଅନ୍ତୁ, ସେ ହରିଜନ ହୁଅନ୍ତୁ, ସିଏ ଦଳିତ ହୁଅନ୍ତୁ, ସେ ନିଷ୍ପେଷିତ ହୁଅନ୍ତୁ, ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଉଥିଲେ। ସନ୍ଧ୍ୟାବେଳେ ସେ ଯେଉଁ ସଙ୍ଗତ ହେଉଥିଲା, ସେଠି ଭଜନ କରୁଥିଲେ ଏବଂ ସେଠି ଆଲୋଚନା ହେଉଥିଲା। ଏବଂ ତା ପରଟା ହେଉଛି ଏ ପଙ୍ଗତ। ସଙ୍ଗତ ଆଉ ପଙ୍ଗତ। ପଙ୍ଗତ କ'ଣ? ଗୁରୁ କା ଲଙ୍ଗର। ଆଜି ଆପଣମାନେ ଯେଉଁ ଗୁରୁଦ୍ୱାରକୁ ଯିବେ, ସେଠି ଆପଣ ବିନା ଶୁଳ୍କରେ ଆପଣ ଖାଇବାକୁ ପାଇବେ, ଆପଣ ପ୍ରସାଦ ପାଇବେ, ଗୋଟିଏ ପଇସା ଦେବାକୁ ପଡ଼ିବନି। ସେ କହିଲେ ନାହିଁ, ମଣିଷ ଜନ୍ମ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ତାପରେ ସେ କହୁଥିଲେ ଯେ ଆପଣମାନେ ଯେତେ ଅର୍ଥ ରୋଜଗାର କରୁଛନ୍ତି, କିଛି ଅର୍ଥ ଆପଣ ଅନ୍ୟମାନଙ୍କ ସହିତ ଆପଣ ସେୟାର କରନ୍ତୁ। ସେଇ ସେୟାର କରିବାର ଅର୍ଥ ହେଉଛି ଯେ ଅନ୍ୟର ମଣିଷ ପଣିଆକୁ ଚିହ୍ନିବା, ଯେଉଁଥିପାଇଁ ସେ ବାରମ୍ବାର କହୁଥିଲେ ଯେ मैं हिंदू हूँ ନା मैं मुसलमान हूँ, ନା कोई ହିନ୍ଦୁ ହେ ନା कोई ମୁସଲମାନ ହେ। ଆପଣମାନେ ଯିଏ ହିନ୍ଦୁ ଅଛନ୍ତି ସେ ଭଲ ହିନ୍ଦୁ ହୁଅନ୍ତୁ, ଯିଏ ମୁସଲମାନ ଅଛନ୍ତି ସେ ଭଲ ମୁସଲମାନ ହୁଅନ୍ତୁ। ଏଇଟା ହେଉଛି ତାଙ୍କର ସବୁଠାରୁ ବଡ଼ ସନ୍ଦେଶ ଥିଲା।
ଆମେ ଆଜି ଚର୍ଚ୍ଚା କରୁଥିଲେ ସଦ୍ଗୁରୁଦେବ ନାନକ ଦେବଜୀଙ୍କ କଥା। ଏଥର ନାନକଜୀ ପଚାରିଲେ, ଆଚ୍ଛା ପଣ୍ଡିତଜୀ, ଯଦି ଜଣେ ମହିଳା ବିବାହ ପୂର୍ବରୁ ମରିଯାଏ, ତାର ତ ଆଉ ବ୍ରତ ଉପନୟନ ଧାରଣ ହେଲାଣି, ତାର ତ ଆଉ ବ୍ରତ ଉପନୟନ ଧାରଣ ହେଲାନି, ତାହେଲେ କ'ଣ ସେ ଈଶ୍ୱରଙ୍କୁ ପାଇପାରିବନି? ଆଉ ଈଶ୍ୱର ତ ତା ପ୍ରତି ବଡ଼ ବିମୁଖ ହେଇଯିବେ। ଏଥର ଆଉ ଉତ୍ତର ନ ପାଇ ଧମକେଇଲା ଭଳି ପଣ୍ଡିତଜୀ କହିଲେ, ଶାସ୍ତ୍ର ଉପରେ ଅଯଥା ପ୍ରଶ୍ନ କରନା। ଆମ ଶାସ୍ତ୍ର ଅତ୍ୟନ୍ତ ମହତ କଥା ସୁନ୍ଦର ଭାବରେ ସୂଚିତ କରିଛନ୍ତି। ଅନେକ ଗୁଡ଼ିଏ କଥା ସେ ଆମକୁ ଜଣେଇବାକୁ ଚାହିଁଛନ୍ତି। ତେଣୁ ଆମ ମୁଖରେ ଆମେ ଶୁଦ୍ଧତାର ସହ ମନ୍ତ୍ର ଉଚ୍ଚାରଣ କରିବା ପାଇଁ, ଈଶ୍ୱରଙ୍କୁ ପ୍ରାପ୍ତ ହେବା ପାଇଁ, ଆମ ମାନବ ଜୀବନକୁ ଉନ୍ନତ କରିବା ପାଇଁ ଏ ବ୍ରତ ଉପନୟନ ଧାରଣ କରିବା ନିହାତି ଦରକାର। ଆରେ ଆରେ, ମୁଁ ତୁମ ସହିତ ଏତେ ସମୟ ହେଲାଣି ବାର୍ତ୍ତାଳାପ କଲିଣି, ତୁମର ତ ମୁଣ୍ଡନ କାର୍ଯ୍ୟକ୍ରମ ବାକି ରହିଯାଇଛି। ମୁଣ୍ଡନ କ'ଣ? ମୁଣ୍ଡନ ହେଉଛି ତୁମର ଏ କେଶମାନଙ୍କୁ ତୁମଠାରୁ ଅଲଗା କରିଦେବା, ତୁମ ମୁଣ୍ଡରୁ ତୁମକୁ ଲଣ୍ଡା କରିଦେବା ଏବଂ ଗୋଟିଏ ଚୁଟି ତୁମର ମାତ୍ର ରହିବ, ଗୋଟିଏ ଶିଖା। ଏପରି କାହିଁକି ନା ଶିଖା ରହିଲେ ତୁମର ପ୍ରଜ୍ଞା ବଢ଼ିବ, ଜ୍ଞାନ ବଢ଼ିବ, ମସ୍ତିଷ୍କ ବଡ଼ ବିଚକ୍ଷଣ ହେବ, ଆଉ ଏ ଶିଖା ତୁମକୁ ସିଧାସଳଖ ଈଶ୍ୱରଙ୍କ ସହ ଯୋଡ଼ିବ। ତାହେଲେ ତୁମର ଗୋଟିଏ ହେଲେ କେଶ କାଟନ୍ତୁନି। କାହିଁକି ନା ଗୋଟିଏ ଶିକ୍ଷାରେ ଯଦି ମୋର ପ୍ରଜ୍ଞା ବଢ଼ିବ, ମସ୍ତିଷ୍କ ତେଜବନ୍ତ ହେବ, ଈଶ୍ୱରଙ୍କ ସହ ସାକ୍ଷାତକାର ହେବ, ତାହେଲେ ସମୁଦାୟ କେଶ ଥିଲେ ମୋର କ'ଣ କ'ଣ ନ ହେବ? ମୋତେ ମୁଣ୍ଡନ କରିବାର ଆବଶ୍ୟକତା ନାହିଁ। ଏପରି କହି କାର୍ଯ୍ୟକ୍ରମକୁ ସେଇଠି ବିଶ୍ରାମ ଦେଲେ। ବ୍ରତୋପନୟନ ସଂସ୍କାର ନୋହିଲା। କାରଣ ସିଦ୍ଧାନ୍ତ ନେଲେ ଗୁରୁ ନାନକଜୀ ପିଲାଟି ଦିନରୁ ଯେ ଯଦି ଗୋଟିଏ ସଂସ୍କାର ଉଚ୍ଚ ଜାତି ନୀଚ ଜାତି ଭିତରେ ଭେଦ କରୁଛି, ଯଦି ଈଶ୍ୱରଙ୍କୁ ପାଇବା ପାଇଁ ଗୋଟେ ଡୋର ଖଣ୍ଡେ ପିନ୍ଧିବା ନିହାତି ଦରକାର ପଡ଼ୁଛି, ତାହେଲେ ସମାଜରେ ଇଏ ଏକ ପ୍ରକାରର ଶଠତା, ଯାହା ସାର୍ବଜନୀନ ନୁହେଁ, ସମସ୍ତଙ୍କ ପାଇଁ ନୁହେଁ। ଈଶ୍ୱରଙ୍କୁ ପାଇବା ପାଇଁ ଏ ବାଟଟା ଯଦି ସମସ୍ତଙ୍କର ନୁହଁ, ତାହେଲେ ୟାକୁ ସଂସ୍କାର ବୋଲି କୁହାଯାଇପାରିବ ନାହିଁ। ଦେଖନ୍ତୁ, ବ୍ରତୋପନୟନ ପ୍ରଥାର ବିରୁଦ୍ଧାଚରଣ ଏ କଥାରେ କରାଯାଉନି। କୁହାଯାଉଛି ଆ ଭିତରେ ଯେଉଁ ପାଖଣ୍ଡ ଲୁଚି ରହିଛି, ଶଠତା ଲୁଚି ରହିଛି। କାରଣ ବ୍ରତ ଉପନୟନ ସଂସ୍କାର ହେଉଛି ଏକ ମାନସିକ ବିଚାରଧାରାର ସଂସ୍କାର। ପିଲାଟିଏ ଖେଳୁଥିଲା, ବୁଲୁଥିଲା, ଡେଉଁଥିଲା, ଯେଉଁଦିନ ବ୍ରତ ଉପନୟନ ସଂସ୍କାର ହେଲା ସେଇଦିନ ଠାରୁ ସିଏ ବ୍ରହ୍ମ ଆରାଧନା କରିବାର ସଂକଳ୍ପ ନେଲା, ବ୍ରାହ୍ମଣ ହେଲା, ବ୍ରହ୍ମଙ୍କୁ ଜାଣିବ, ଈଶ୍ୱରଙ୍କୁ ଜାଣିବ, ଆତ୍ମା ପରମାତ୍ମାକୁ ଯୁକ୍ତ କରିବ। ତେଣୁ ସିଏ ବେଦ ଇତ୍ୟାଦି ଶାସ୍ତ୍ରଙ୍କୁ ପଢ଼ିବ, ଅର୍ଥାତ୍ ସେ ଆଜିଠାରୁ ଆଉ ଚପଳାମି କରିବ ନାହିଁ। ପଇତା ପିନ୍ଧିବାର ଏଇ ହେଉଛି ଅର୍ଥ। କିନ୍ତୁ ଆମେ କ'ଣ ବୁଝିଛେ? ପଇତା କାନରେ ଦେଇକିରି ଶୌଚ ହେବ, ପଇତା ପିନ୍ଧିଛ ଏଇଆ କରିବ, ପଇତା ପିନ୍ଧିଛ ସେଇଆ କରିବ। ତେଣୁ ବହୁ ପ୍ରକାରର ଲୋକ ନାନା ଶଠତା ଭାଣ୍ଡାମି କରୁଛନ୍ତି, ପଇତା ପିନ୍ଧିଛନ୍ତି। ସେପରି ପଇତା ପିନ୍ଧିବାର ଅର୍ଥ କିଛି ନାହିଁ ବୋଲି ନାନକ କହିବାକୁ ଚାହାନ୍ତି। କହିବାକୁ ଚାହାନ୍ତି ଯେ ବ୍ରତ ଧାରଣ କଲେ ବ୍ରତର ମୂଲ୍ୟକୁ ବୁଝ ଏବଂ ବ୍ରତର ମୂଲ୍ୟକୁ ବୁଝି ତାକୁ ଜୀବନରେ ଲଗାଅ, ଜୀବନରେ ପାଳ, ସେହିପରି ଆଚରଣ କର। ବ୍ରତ ଉପନୟନ ଏକ ସଂସ୍କାର। ସଂସ୍କାରର ଅର୍ଥ କ'ଣ? ଯାହା ପୂର୍ବରୁ ନଥିଲା ଏବେ ଆସିବ, ସଂସ୍କାରିତ ହେଲା ପରେ ଆମ ଭିତରେ ସୃଷ୍ଟି ହେବ। ଏଇଟା କମ୍ କଥା ନୁହେଁ। ତେଣୁ ନାନକଜୀ ଯେଉଁ ଶଠତା, ଭାଣ୍ଡାମି, ବିଭେଦ ଇତ୍ୟାଦି ଏ ବ୍ରତ ଉପନୟନ ସଂସ୍କାରରେ ପ୍ରବେଶ କରିଥିଲା, ତାର ବିରୋଧରେ ଯାଇ ନିଜେ ବ୍ରତ ଉପନୟନ ହେଲେ ନାହିଁ, ପଇତା ଧାରଣ କଲେ ନାହିଁ। ନାନକଜୀଙ୍କର ଜୀବନୀ କଥା ଶୁଣୁ ଶୁଣୁ ସମୟ ଆଦେଶ ଦେଲେଣି ଜଣେ ଗବେଷକଙ୍କ ଠାରୁ ଦୁଇ ପଦ କଥା ଶୁଣିବା ପାଇଁ।
ଗୁରୁ ନାନକ ଶିଖ ଧର୍ମର ଯେଉଁ ପ୍ରଚାର କରିଛନ୍ତି, ସେଥିରେ ତାଙ୍କର ଗୁରୁ ଶବ୍ଦଟି ବହୁତ ଗୁରୁତ୍ୱ ବହନ କରୁଛି। ଗୁରୁ ଶବ୍ଦ ହେଉଛି ଆମର ଗୁକାର ଅନ୍ଧକାର ବୋଲି କୁହାଯାଏ, ଯିଏ ରୁକାର ହେଉଛି ଯିଏ ନାଶ କରିବା କଥା। ତେଣୁ ଯିଏ ଅନ୍ଧକାରକୁ ଯିଏ ନାଶ କରନ୍ତି ସେ ହେଉଛନ୍ତି ଗୁରୁ, ଗୁରୁ ପଦବାଚ୍ୟ। ତେଣୁ ସେ ସବୁବେଳେ ଗୁରୁତତ୍ତ୍ୱର ମହତ୍ତ୍ୱକୁ ଏଥିରେ ବଢ଼ଉଛି ଯେ ଆମର ଅଜ୍ଞାନରୁ ଆମେ ଆଲୋକ ଆଡ଼କୁ ଯିବା ପାଇଁ ଯିଏ ଆମକୁ ରାସ୍ତା ଦେଖାନ୍ତି, ଆମକୁ ଯିଏ ବାଟ ପ୍ରଦର୍ଶନ କରନ୍ତି, ପଥ ପ୍ରଦର୍ଶନ କରନ୍ତି, ବାଟ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ ପଦବାଚ୍ୟ। ତେଣୁ ଗୁରୁ ନାନକ ସେଇଭଳି ଭାବରେ ଏକ ପଥ ପ୍ରଦର୍ଶକ ଆମର ଭାରତୀୟ ସନ୍ଥ ସମାଜରେ ବା ଆଧ୍ୟାତ୍ମିକ ସମାଜରେ।
ତେଣୁ ଆଧ୍ୟାତ୍ମିକ ସାହିତ୍ୟରେ ତାଙ୍କର ଗୁରୁ ଗ୍ରନ୍ଥ ସାହେବ ରହିଛି ଏବଂ ତାଙ୍କର ତତ୍ତ୍ୱ ରହିଛି, ଈଶ୍ୱର ତତ୍ତ୍ୱ ରହିଛି ଏବଂ ସେ ଈଶ୍ୱରଙ୍କୁ ଗ୍ରହଣ ନ କଲେ ମଧ୍ୟ ବି ସେ ସତ୍ୟ ଏବଂ ସେଇ ପରମାତ୍ମାଙ୍କର ସେ ତତ୍ତ୍ୱକୁ, ଅଖଣ୍ଡ ତତ୍ତ୍ୱକୁ ସେ ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କ ଆଗରେ ସେ ପ୍ରଚାରିତ କରିଛନ୍ତି। ସେ କୌଣସି ବ୍ୟକ୍ତି ବିଶେଷକୁ ମାନୁନାହାନ୍ତି ଏବଂ ସେ ନିଜେ ମଧ୍ୟ ଜଣେ ବ୍ୟକ୍ତି ଏବଂ ସେ ନିଜ ବ୍ୟକ୍ତିକୁ ସେ ସତ୍ ବୋଲି କହୁଛନ୍ତି ଯେ ମୁଁ ମଧ୍ୟ ସେ ସତ୍, ଆପଣମାନେ ସମସ୍ତେ ମଧ୍ୟ ସତ୍, ପ୍ରତ୍ୟେକ ବସ୍ତୁ ଏଥିରେ ସତ୍ ବୋଲି ସେ କହୁଛନ୍ତି। ଏବଂ ସେହି ଗୁରୁ ହେଉଛନ୍ତି ସିଏ ଯିଏକି ପ୍ରତ୍ୟେକ ବସ୍ତୁରେ ଆମର ଈଶ୍ୱରୀୟ ସତ୍ୱକୁ ଗ୍ରହଣ କରିବା ପାଇଁ ଯିଏକି ପଥ ପ୍ରଦର୍ଶନ କରୁଛନ୍ତି। ଯେଭଳି ଭାବରେ ଆମର ବେଦାନ୍ତରେ କୁହାଯାଇଛି, ଉପନିଷଦରେ କୁହାଯାଇଛି, ଏକମ ସଦ୍ବିପ୍ରା ବହୁଧା ବଦନ୍ତି। ଆମର ସତ୍ୟ ହେଉଛି ଏକ, କିନ୍ତୁ ଆମେ ତାକୁ ବିପ୍ରମାନେ ବା ଯେଉଁମାନେ ପଣ୍ଡିତମାନେ, ଯେଉଁମାନେ ସାଧୁମାନେ, ଯେଉଁମାନେ ଗୁରୁମାନେ, ତାଙ୍କୁ ସବୁ ଭିନ୍ନ ଭିନ୍ନ ଭାବରେ ଦେଖିଥାନ୍ତି। ସବୁଠି ତତ୍ତ୍ୱ ରହିଛି, ପିଣ୍ଡ ତତ୍ତ୍ୱ, ବ୍ରହ୍ମାଣ୍ଡ ତତ୍ତ୍ୱ ଏକ, ତାଙ୍କ ଭିତରେ ଗୋଟିଏ ସାମଞ୍ଜସ୍ୟ ରହିଛି। ପିଣ୍ଡ ଆମେ ଦେଖିପାରୁଛେ, ବ୍ରହ୍ମାଣ୍ଡରେ ଆମେ ସେଇ ପିଣ୍ଡକୁ ବୃହତ ଆକାରରେ ଈଶ୍ୱରଙ୍କର ସତ୍ତା ବୋଲି ତାକୁ ଆମେ ବିସ୍ତାରିତ ଭାବରେ ଦେଖୁଛେ। ତେଣୁ ଏଠି ସେ ବିସ୍ତାରିତ ତତ୍ତ୍ୱକୁ, ବ୍ରହ୍ମ ତତ୍ତ୍ୱକୁ, ସେ ଶୂନ୍ୟ ତତ୍ତ୍ୱକୁ ସେ ଆମ ଆଗରେ ପ୍ରଚାରିତ କରିଛନ୍ତି। ଏବଂ ତାହା ହିଁ ଈଶ୍ୱରଙ୍କର ଯଦିଓ କୌଣସି ଅନୁପ୍ରାଣିତ କୌଣସି ଗୋଷ୍ଠୀ ବା କୌଣସି ପ୍ରତିମା ପୂଜା ବା କୌଣସି ମନ୍ଦିରର ଅବତାରଣା ସେ ନ କରି ମଧ୍ୟ, କିନ୍ତୁ ହିନ୍ଦୁ ଧର୍ମରୁ, ସନାତନ ଧର୍ମରୁ ସେ ତତ୍ତ୍ୱକୁ ସେ ଗ୍ରହଣ କରିଛନ୍ତି ଏବଂ ସେ ତତ୍ତ୍ୱ ବଳରେ ସେ ସମସ୍ତଙ୍କୁ ଦେଇଛନ୍ତି ଶାନ୍ତି, ମୈତ୍ରୀ ଏବଂ ଶୃଙ୍ଖଳା, ତିନୋଟି ଜିନିଷ ସେ ଶିଖେଇଛନ୍ତି।
ଗୁରୁଙ୍କ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ସହ କାର୍ଯ୍ୟକ୍ରମ ସମାପ୍ତ କରିବା ପାଇଁ ସୂଚନା ଆସିଲାଣି। କରପତ୍ର ଯୋଡ଼ି ଦିଅନ୍ତୁ ସଦ୍ଗୁରୁଦେବ ନାନକଜୀଙ୍କ ସ୍ମରଣରେ ଆଉ ଆନନ୍ଦରେ କୁହନ୍ତୁ, ଗୁରୁ ହେ ଦିଅ ପାଦ ପଦ୍ମ ଧୂଳି, ମାନବ ଜୀବନ କର ହେ ସାର୍ଥକ, ମାନବ ଜୀବନ କର ହେ ସାର୍ଥକ, କରୁ ପାଦେ ଏହି ଅଳି, ଗୁରୁ ହେ ଦିଅ ପାଦ ପଦ୍ମ ଧୂଳି। ପାଦ ପଦ୍ମ ଧୂଳି ମୁଠାଏ ମଥାରେ ବୋଳି ଦେଇ ଜୀବନକୁ ଧନ୍ୟ କରି ଆଜିର କାର୍ଯ୍ୟକ୍ରମ ଏଇଠି ବିରାମ ନେଉଛି। ପୁଣି ସାକ୍ଷାତ ହେବି ଆଉ ଗୋଟିଏ ଅଧ୍ୟାୟରେ। କୁହନ୍ତୁ ଏକାଠି, ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।